ସରଗରମ ହେଉଛି ରାଜନୀତି, ଆଉ ସରଗରମ ହେଉଛି ବସ୍ତା ରାଜନୀତି। ବସ୍ତା ନିର୍ବାଚନ ମଣ୍ଡଳୀରେ ବୃହତ ବ୍ଲକ 28ଟି ପଞ୍ଚାୟତ ବିଶିଷ୍ଟ ବାଲିଆପାଳ ବ୍ଲକରେ କିଛି ଦିନ ହେଲା ଦଳୀୟ ଗୋଷ୍ଠୀ କନ୍ଦଳ, ମିଶ୍ରଣ ପର୍ବ, ନିଲମ୍ବନ ଘଣ୍ଟାକୁ ଘୋଡ଼ା ଛୁଟୁଛି। ବାଲିଆପାଳ ରାଜନୀତିରେ ବସ୍ତା ରାଜନୀତି ଯେତିକି ରୋଚକ ହେଉଛି, ତାଠାରୁ ଅଧିକ ଉଷ୍ମତା ବଢ଼ିଯାଇଛି ଯୁବନେତା ସତ୍ୟକାମ ମହାନ୍ତିଙ୍କ ସାଧାରଣ ଜନତାଙ୍କ ଆକଣ୍ଠ ସମର୍ଥନରେ। ଚର୍ଚ୍ଚାରେ ସତ୍ୟକାମ ମହାନ୍ତିଙ୍କ ସ୍ୱାଧିକାର ସମାବେଶ ସତେ ଯେମିତି ଲଘୁଚାପ ମହାବାତ୍ୟାର ରୂପ ନେଇଛି। ସମାବେଶ ଆଳରେ ନିର୍ବାଚନ ତାରିଖ ଘୋଷଣାର ଠିକ୍ ପୂର୍ବରୁ ଶକ୍ତି ପ୍ରଦର୍ଶନ କଲେ କି ବାଲିଆପାଳର ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତି? ବନ୍ଦର ବାବଦରେ ଜଡ଼ିତ ଦକ୍ଷିଣ ବାଲିଆପାଳର କେନ୍ଦ୍ରୀୟ ସ୍ଥଳୀ କାଳିଆପଦା ବଜାରରେ ଅନୁଷ୍ଠିତ ସ୍ୱାଧିକାର ସମାବେଶରେ ସତ୍ୟକାମଙ୍କ ନେତୃତ୍ୱଙ୍କ ପ୍ରତି ସ୍ୱତନ୍ତ୍ର ଜନସମର୍ଥନ ବସ୍ତା ନିର୍ବାଚନ ମଣ୍ଡଳୀର ରାଜନୈତିକ ଗଣତିକୁ ଓଲଟପାଲଟ କରିଦେବନି ତ? ସତ୍ୟକାମଙ୍କ ପ୍ରଭାବକୁ ଦେଖି ଏବେ ତିନି ପ୍ରମୁଖ ଦଳ ଅଡୁଆରେ। ତେବେ ଦେଖିବାକୁ ବାକି ରହିଲା ବସ୍ତା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ଲଘୁଚାପରେ ରହିଯାଉଛି ନା ମହାବାତ୍ୟାର ରୂପ ନେଉଛି।
ସତ୍ୟକାମ ମହାନ୍ତି।
ଆଜି ଯେଉଁ ସ୍ୱାଧିକାର ସମାବେଶ କାହିଁକି, ଉଦ୍ଦେଶ୍ୟ କାହିଁକି ଆଜି ଅନୁଷ୍ଠିତ ହେଲା?
ସ୍ୱାଧିକାର ସମାବେଶ ହେଉଛି ଆଜ୍ଞା, ଆମର ଏଇ ଯେଉଁ ବାଲିଆପାଳ ପ୍ରତି କ୍ରମାଗତ ଭାବରେ ସବୁ କ୍ଷେତ୍ରରେ ଶିକ୍ଷା ହେଉ, ଗମନାଗମନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ହେଉ, ସବୁରି ପରିସ୍ଥିତିରେ ସବୁ ସମୟରେ ଦୀର୍ଘ 25-30 ବର୍ଷ ଧରିକି ଆମ ବାଲିଆପାଳ ଅବହେଳିତ ହେଇଯାଇଛି। ତ ଆପଣମାନେ ଦେଖୁଛନ୍ତି ଯେଉଁ ରାସ୍ତାରେ ଆସିଥିବେ ଏବେ, ମୁଁ ଆପଣଙ୍କୁ ଆସିଛନ୍ତି ସେ ପାଇଁ ଧନ୍ୟବାଦ, କାହିଁକି ଜୀବନକୁ ବାଜି ଲଗେଇକି ଆସିଥିବେ। ଏ ରାସ୍ତାରେ ବର୍ତ୍ତମାନ ଆସିଲୁ। ଏଥିରେ ଏଇଟା ହେଉଛି ଦକ୍ଷିଣ ବାଲିଆପାଳ, ଡଗରା ଆଉ ବାଲିଆପାଳ ଯେଉଁ ମୁଖ୍ୟ ରାସ୍ତା, ଏଇଟା ଦକ୍ଷିଣ ବାଲିଆପାଳ ଆଉ ବାଲିଆପାଳ ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିଛି, ଏ ବାରମ୍ବାର 25 କୋଟି ଟଙ୍କା ଫେରି ଯାଇଥିଲା, ଆମେ ଡିମାଣ୍ଡ କରିଥିଲୁ, ସେ ଟଙ୍କା ଫେରିଥିଲା। ପୁଣି ତାପରେ ଯେହେତୁ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହେଲା, ଯେଉଁ କଲେକ୍ଟରଙ୍କୁ ଆମେ ଦେଖା କରିଥିଲୁ, ଅଭିଯୋଗ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ଜିଲ୍ଲାପାଳ ଯେ ଏଇଟା ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେବାର ନାଁ ଗନ୍ଧ ଧରୁନି। ଏଇ ଯେଉଁ ଡଗରା ବେଳାଭୂମି ଆଉ ଯମୁନା ସୁନ ବେଳାଭୂମି, ଏହାର ସମ୍ପୂର୍ଣ୍ଣ ଉନ୍ନତିକରଣ କରାଯାଉ। ପ୍ଲସ୍ ଆମର ଯେଉଁ ହସ୍ପିଟାଲ, ପ୍ରତାପପୁର ହସ୍ପିଟାଲ, ଇଡ଼କୋ ହସ୍ପିଟାଲ, ଏ ଦୁଇଟା ହସ୍ପିଟାଲର ଡାକ୍ତର ପଦବୀ ପୂରଣ ସାଙ୍ଗକୁ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଦିଆଯାଉ। ତେଣୁ ଏ ଯେଉଁ ବାଲିଆପାଳିଆଙ୍କ ସ୍ୱାଭିମାନକୁ ବାରମ୍ବାର ଆଘାତ କରାଯାଉଛି, ବାରମ୍ବାର ପ୍ରଶାସନିକ ଅଣଦେଖାଣ କରାଯାଉଛି, ତାକୁ ବିରୋଧ କରିକି ଇଏ ଜଣେ ବାଲିଆପାଳିଆମାନଙ୍କର ନିଜ ଅଧିକାର ପାଇଁ, ସ୍ୱ ଅଧିକାର ପାଇଁ ଯେଉଁ ଲଢ଼େଇ, ସେଇ ଲଢ଼େଇଟା ହେଉଛି ସ୍ୱାଧିକାର ସମାବେଶ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।